ବିଡିଓଙ୍କୁ ଅପହରଣ କରିବା ଅଭିଯୋଗରେ ବ୍ଲକ କର୍ମଚାରୀଙ୍କ ପେନ୍ ଡାଉନ। ଗଞ୍ଜାମ ପାତ୍ରପୁର ବିଡ଼ିଓଙ୍କୁ ଗତକାଲି କରାଯାଇଥିବା ଅପହରଣ ଓ ଆକ୍ରମଣ ଘଟଣା ପରେ ସ୍ଥାନୀୟ ପ୍ରଶାସନ କ୍ରିୟାଶୀଳ ହୋଇଅଛି। ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବର ଗାଁ ଲୋକଙ୍କ ଦ୍ୱାରା ବିଡ଼ିଓଙ୍କୁ ଗତକାଲି ଗୋପୀନାଥପୁର ଛକରୁ ଅପହରଣ କରାଯାଇଥିଲା। ପଞ୍ଚାୟତ ମତଦାନରୁ ବଞ୍ଚିତ ଉତ୍କ୍ଷିପ୍ତ ଆଦିବାସୀ ଭୋଟରଙ୍କ ଦ୍ୱାରା ବିଡ଼ିଓଙ୍କୁ 4 କିଲୋମିଟର ଚଲାଇ ଚଲାଇ ଧାଡ଼ିଆମ୍ବରେ ରଖି ସେମାନଙ୍କ ଦାବି ହାସଲ ପାଇଁ ଚାପ ପକାଯାଇଥିଲା। ଜିଲ୍ଲା ପ୍ରଶାସନର ସମ୍ପୃକ୍ତି ପରେ ପୋଲିସ ବିଡ଼ିଓଙ୍କୁ ଦୀର୍ଘ 4 ଘଣ୍ଟା ପରେ ଚୁକ୍ତିନାମା ସହିତ ଅଧିବାସୀଙ୍କଠାରୁ ମୁକ୍ତି କରିଥିଲେ। ବିଡ଼ିଓଙ୍କ ମୁକ୍ତି ପରେ ରାତ୍ରିରେ ଜରଡ଼ା ପୋଲିସ ପକ୍ଷରୁ ଧାଡ଼ିଆମ୍ବରେ ଚଢ଼ାଉ କରାଯାଇ ବିଡ଼ିଓଙ୍କ ଅପହରଣ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ନିର୍ଦ୍ଦିଷ୍ଟ ଗ୍ରାମର ସମସ୍ତ ନିରୀହ ଆଦିବାସୀଙ୍କୁ ସାମ୍ବିଧାନିକ ଅଧିକାରକୁ ବଞ୍ଚିତ କରାଯାଇଥିବା ପ୍ରକ୍ରିୟାରେ ସମ୍ପୃକ୍ତି ତତ୍ତ୍ୱକୁ ନେଇ ଆଦିବାସୀ ସମ୍ପ୍ରଦାୟରେ ପ୍ରଶାସନ ଓ ପୋଲିସର ଭୂମିକାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ପାତ୍ରପୁର ପ୍ରଶାସନ ପକ୍ଷରୁ ବିଡ଼ିଓଙ୍କ ଅପହରଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଅଛି। ଆଜି ଉଭୟ ତହସିଲ, ବ୍ଲକ ଏବଂ ଆଇସିଡିଏସ୍ କର୍ମଚାରୀ ମିଳିତ ଭାବରେ କଲମ ଛଡ଼ା ଆନ୍ଦୋଳନ କରି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଡ଼ିଓଙ୍କ ଅପହରଣ ଘଟଣାକୁ ତୀବ୍ର ନିନ୍ଦା କରି କର୍ମଚାରୀଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପାତ୍ରପୁର ବ୍ଲକ ଅଞ୍ଚଳରେ କର୍ମରତ ଅଧିକାରୀ ଓ କର୍ମଚାରୀଙ୍କ ସୁରକ୍ଷା ଲୋଡ଼ିବା ସହ ଅପହରଣ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ଦାବି ରହିଛି। ମିଳିତ ଭାବେ ନିର୍ଦ୍ଦିଷ୍ଟ ଦାବି ସମ୍ବଳିତ ସ୍ମାରକପତ୍ରକୁ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହ ପଞ୍ଚାୟତିରାଜ ସଚିବ, 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ମସୁଧାରେ ଥିବା ଜଣାଯାଇଛି। ପାତ୍ରପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଓଡ଼ିଶା ପରିଚୟ।